କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ନଡ଼ିଆବରାଇ ଗ୍ରାମ ପଞ୍ଚାୟତର ନଡ଼ିଆବରାଇ ହାଇସ୍କୁଲ ପରିସର ମଧ୍ୟରେ ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଅଛି। ଏହି ଶିବିର ନଡ଼ିଆବରାଇ ଯୁବକ ସଂଘ ଓ ସାଂସ୍କୃତିକ ପରିଷଦ, ଗଜଲକ୍ଷ୍ମୀ ପୂଜା କମିଟି ନଡ଼ିଆବରାଇ ଦ୍ୱାରା ଆୟୋଜନ କରାଯାଇଛି। ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଦ୍ୱାରା ଆୟୋଜନ କରାଯାଇଥିବା ସଭାରେ ଶ୍ରୀଯୁକ୍ତ ସୁଦର୍ଶନ ମହାପାତ୍ର, ଉତ୍କଳ ସମ୍ମିଳନୀ କେନ୍ଦ୍ରାପଡ଼ା ସଭାପତିତ୍ୱ କରିଥିଲେ। ମଞ୍ଚରେ ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ଗରଦପୁରର ଅତିରିକ୍ତ ତହସିଲଦାର ତୃପ୍ତି ଦାସ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାଧାକୃଷ୍ଣ ସାର୍, ଗୁଣ ସାର୍, ଐତିଥ୍ୟ ସାର୍, ଅଧ୍ୟାପକ ସୀତାକାନ୍ତ ବାବୁ, ଆଦିକାନ୍ତ ବାରିକ, ସମାଜସେବୀ ଧର୍ମପ୍ରକାଶ ମହାପାତ୍ର, ଈଶ୍ୱର ପଟ୍ଟନାୟକ, ଅଭିମନ୍ୟୁ ପ୍ରଧାନ, ନିରଞ୍ଜନ ପରିଡ଼ା, ଲିପୁ ମହାପାତ୍ର, ଅମୟ କୁମାର ପରିଜା, ଭୁବନ ମୋହନ ଜେନା, ଶାନ୍ତିଲତା ପଟ୍ଟନାୟକ ପ୍ରଭୃତି ବ୍ୟକ୍ତିମାନେ ସଭାରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ବସନ୍ତ କୁମାର ସାମଲ। ଆମ ଘର ହେଉଛି ପଲେଇ। ଆଉ ହାଇଟେକ୍ ତରଫରୁ ଆମେ ବିଭିନ୍ନ ଜାଗାରେ, ସମଗ୍ର ଓଡ଼ିଶାରେ ବିଭିନ୍ନ ଜାଗାରେ ଆମେ କ୍ୟାମ୍ପ କରାହେଉଛି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ଏ ଯେଉଁ ନଡ଼ିଆବାରି ପଞ୍ଚାୟତର ନଡ଼ିଆବାରି ହାଇସ୍କୁଲଠାରେ ଏଠି ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର କରାଯାଇଛି, ଏ ସ୍ୱାସ୍ଥ୍ୟ ଶିବିରକୁ ବିଭିନ୍ନ ଅନୁଷ୍ଠାନ ସାହାଯ୍ୟ ସହଯୋଗ କରିଛନ୍ତି। ଗଜଲକ୍ଷ୍ମୀ ପୂଜା କମିଟି ଏବଂ ସ୍ଥାନୀୟ ଯୁବକମାନେ, ସାଇ ସେବା ସଂଘର କର୍ମକର୍ତ୍ତାମାନେ ସହଯୋଗରେ କରୁଛନ୍ତି। ଆମ ଗରଦପୁର ଭଳି ଏକ ଅନୁନ୍ନତ ଅଞ୍ଚଳ, ପଛୁଆ ଅଞ୍ଚଳ, ଯେଉଁଠି ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ସେଠି ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ନିଶ୍ଚିତ ଭାବରେ ଗୋଟେ ଧନ୍ୟବାଦର ପାତ୍ର ଆପଣମାନେ। ସେ ସମ୍ପର୍କରେ କ'ଣ ବାର୍ତ୍ତା ରଖିବେ ଜନସାଧାରଣ?
ଆମର ବହୁତ ଦିନ ହେଲାଣି ଆମ ଏଠିକାର, ଆମର ନଡ଼ିଆବରେଇର କେତେକ ଭାଇମାନେ ଆମକୁ ବିଶେଷ ଅନୁରୋଧ କରିଥିଲେ। ତେଣୁ ଆମେମାନେ ହାଇଟେକ୍କୁ ଆମେ ଟିକେ ଆବେଦନ କରିଥିଲୁ ଯେ ଯେହେତୁ ଏଠି ଅନୁନ୍ନତ ଏରିଆ, ଏଠି ପାଖରେ କୌଣସି ସ୍ୱାସ୍ଥ୍ୟ ସୁବିଧା ନାହିଁ। ଯାହା ହଉ, ସେଠି ଆମର ହାଇଟେକ୍ କର୍ତ୍ତୃପକ୍ଷ ଟିକେ ଆମ ପାଇଁ ଏବଂ ବହୁତ ରାସ୍ତା ମଧ୍ୟ, ଘାଟ ମଧ୍ୟ ଏଠି ଖରାପ। ତେଣୁ ଯାହା ହଉ, ତା ସତ୍ତ୍ୱେ ସେମାନେ ବହୁ କଷ୍ଟ ପରିଶ୍ରମ କରି ଏଠାରେ ଆସିକି ପହଞ୍ଚିକି।
କେଉଁ ବିଭାଗର ସବୁ ଡାକ୍ତରମାନେ ଆସିଛନ୍ତି?
ଆମର ଆସିଛନ୍ତି ଆମର ସ୍ତ୍ରୀ ରୋଗ ବିଶେଷଜ୍ଞ, ଭେଷଜ, ଅସ୍ଥିଶଲ୍ୟ, କର୍ଣ୍ଣ ନାସା ଗଳା, ଚକ୍ଷୁ ବିଭାଗ ଆଉ ECG, ଆମର ବ୍ଲଡ଼ର ବିଭିନ୍ନ ପ୍ରକାର ଟେଷ୍ଟ କରାହେଉଛି। ଆଉ ସମୁଦାୟ 9ଟା ବିଭାଗର ଡେଣ୍ଟାଲ।
ଆଜ୍ଞା, ଲୋକମାନଙ୍କୁ କ'ଣ ଔଷଧପତ୍ର ଦିଆଯାଉଛି ମାଗଣାରେ?
ଏଠି ସମସ୍ତଙ୍କୁ ହାଇଟେକ୍ ହସ୍ପିଟାଲ ତରଫରୁ ସମସ୍ତଙ୍କୁ ଫ୍ରି ମେଡ଼ିସିନ ଦିଆଯାଉଛି। ଆଉ ଆମର ଯେଉଁ ରୋଗୀମାନେ ଚିହ୍ନଟ ହେବେ, ସେମାନଙ୍କୁ ହାଇଟେକ୍ ସ୍ୱତନ୍ତ୍ର ଭାବରେ ବସ୍ ଆସି ତାଙ୍କୁ ନେବ ଏବଂ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ, ସମ୍ପୂର୍ଣ୍ଣ ମାଗଣାରେ ତାଙ୍କୁ ଚିକିତ୍ସା ଦିଆଯିବ।
ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ।
କିଶୋର ପଟ୍ଟନାୟକ।
ଆଜି କ'ଣ ଏଠି କାର୍ଯ୍ୟକ୍ରମ ସବୁ ଅଛି?
ଆଜି ଆମର ହାଇଟେକ୍ ମେଡ଼ିକାଲ ତରଫରୁ ଫ୍ରି ହେଲ୍ଥ କ୍ୟାମ୍ପ ହେଉଛି। ଏଥିରେ 9ଟା ବିଭାଗର ଡକ୍ଟରମାନେ ଆସିଛନ୍ତି। ସେମାନେ ମେଡ଼ିସିନ ପରୀକ୍ଷା କରି ମେଡ଼ିସିନ ଦେବେ ଏବଂ ତା ସହିତ ଆପଣଙ୍କର BP, sugar checkup କରିବେ, ECG, eco ସବୁ ପ୍ରକାର ସୁବିଧା କରାଯାଇଛି ଏବଂ ମେଡ଼ିସିନ ବି ମାଗଣାରେ ଦିଆଯିବ। ଚିକିତ୍ସା ସହିତ ମେଡ଼ିସିନ ଆପଣ ମାଗଣାରେ ପାଇବେ। ତେଣୁ ଆମେ ନଡ଼ିଆବାରି ମା ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦ ନଡ଼ିଆବରାଇ ଏବଂ ଯୁବକ ସଂଘ ତରଫରୁ, ନଡ଼ିଆବାରି ପଞ୍ଚାୟତ ତରଫରୁ ଏ ଆୟୋଜନ କରିଛୁ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଆପଣଙ୍କର ଶରୀର ପରୀକ୍ଷା କରିବା ସହିତ ଏ ଅନୁଷ୍ଠାନକୁ ଉତ୍ସାହିତ କରିବା।
କେତୋଟି ପଞ୍ଚାୟତରୁ ଏଠି ପ୍ରଚାର ପ୍ରସାର କରାଯାଇଥିଲା ଏ ଆସିବା ପାଇଁ ଲୋକଙ୍କୁ?
ଆମର ଇଏ 10-12 ଗୋଟି ପଞ୍ଚାୟତକୁ ନେଇକରି ପ୍ରଚାର କରାଯାଇଛି। 2 ଦିନ, ଦୀର୍ଘ 2 ଦିନ ଧରି ପ୍ରଚାର ହୋଇଛି, ପ୍ରସାର କରାଯାଇଛି, ବ୍ୟାନର ମାଧ୍ୟମରେ ପ୍ରସାର କରାଯାଇଛି ଏବଂ ଲୋକମାନଙ୍କୁ ମୋବାଇଲ ମାଧ୍ୟମରେ ବି ପ୍ରସାର କରାଯାଇଛି। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇ ଏ ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରନ୍ତୁ।
ଧନ୍ୟବାଦ।
ଆଜ୍ଞା।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ରାଧାକୃଷ୍ଣ ସାହୁ। ମୁଁ ଆମର ସତ୍ୟସାଇ ସେବା ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ସଭାପତି ଥିଲି। ଗତ ବର୍ଷଠୁ ମୁଁ ଆଉ ବର୍ତ୍ତମାନ ଜିଲ୍ଲା ସଭାପତି। ଆମର ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ଉମେଶ ଚନ୍ଦ୍ର ନାୟକ ଭାଇ, ସେ ଅଛନ୍ତି। ତା ପୂର୍ବରୁ 5 ବର୍ଷ ମୁଁ।
ସାର୍, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗରଦପୁର ବ୍ଲକର ଯେଉଁ ନଡ଼ିଆବରେଇ ଗ୍ରାମ ପଞ୍ଚାୟତର ନଡ଼ିଆବରେଇ ହାଇସ୍କୁଲରେ ଏଠି ଯେଉଁ ଅନୁଷ୍ଠାନଟି ଆଜି ହେଉଛି ମାଗଣା ସ୍ୱାସ୍ଥ୍ୟ ଶିବିର, ସ୍ୱାସ୍ଥ୍ୟ ମେଳା, ଏଠି ବିଭିନ୍ନ ପ୍ରକାର ଡକ୍ଟରମାନେ ଆସିଛନ୍ତି ଭୁବନେଶ୍ୱରରୁ, ସେ ସମ୍ପର୍କରେ ଆପଣ କ'ଣ ସୂଚନା ଦେବେ?
ଆଉ ଆମର ସତ୍ୟସାଇ ସେବା ସଂଗଠନ ହେଉଛି ସେବାର ମାଧ୍ୟମ। ତେଣୁ ପ୍ରଭୁ ତାଙ୍କର ସେବା ପାଇଁ ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଆମର ଏମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ ମାସରେ ରାମନଗରରେ ହେଇଥିଲା, ତା ପୂର୍ବ ମାସରେ ଆମର ଚାନ୍ଦୋଳରେ ହେଇଥିଲା। ଏମିତି ଅନେକ କାର୍ଯ୍ୟକ୍ରମ ଆମର ହାତକୁ ନିଆହେଇଛି। ତେଣୁ ହାଇଟେକ୍ ସହାୟତାରେ ଆମେ ଯୋଗାଯୋଗ କରିକି ଏଭଳି କାର୍ଯ୍ୟକ୍ରମ କରୁଛୁ ଲୋକମାନଙ୍କର ସୁବିଧା ପାଇଁ।
ସାର୍, କେନ୍ଦ୍ରାପଡ଼ା ଜିଲ୍ଲା, ବିଶେଷ କରି ଆମ ପାଟକୁରା ଗରଦପୁର ଅଞ୍ଚଳ ଅତି ଅନୁନ୍ନତ ଅଞ୍ଚଳ। ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଗମନାଗମନ ସବୁଥିରେ ଅସୁବିଧା। ଯାହା ସ୍ୱାସ୍ଥ୍ୟ ସେବାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି, ସେଇଥିପାଇଁ ସାଧାରଣ ଲୋକମାନଙ୍କ ପାଖରେ କ'ଣ ବାର୍ତ୍ତା ରଖିବେ?
ଏଟା ସବୁ ମାନେ ଆମେ ପ୍ରଭୁଙ୍କୁ ଯେହେତୁ ବିଶ୍ୱାସ କରୁଛୁ, ଭଗବାନଙ୍କ କୃପାରୁ ଏସବୁ କାର୍ଯ୍ୟକ୍ରମ ହେଉଛି। ଯାହା ହଉ, ମୋତେ ବେଶୀ ଖୁସି ଲାଗିଛି ଏଇ ଯେ ନଡ଼ିଆବରେଇର ଉଦ୍ୟୋକ୍ତାମାନେ, ଯେଉଁ ଯୁବକ ସଂଘ ମାନେ ଏତେ ପ୍ରକାର ସାହାଯ୍ୟ କରିଛନ୍ତି, ସାହାଯ୍ୟରେ ହାତ ବଢ଼େଇଛନ୍ତି। ତେଣୁ ମୁଁ ସେମାନଙ୍କ ପ୍ରତି କୃତଜ୍ଞ।
ଏ ଯେଉଁ ଗଜଲକ୍ଷ୍ମୀ ପୂଜା କମିଟିର କର୍ମକର୍ତ୍ତାମାନେ ଏବଂ ଗ୍ରାମର ଯୁବକମାନେ, ବିଶେଷ କରି ଆପଣଙ୍କର ସାଇ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଉଛି। ଧନ୍ୟବାଦ।
ଧନ୍ୟବାଦ।
ସାମ୍ବାଦିକ, ଉତ୍କଳ ସମ୍ମିଳନୀର ଜିଲ୍ଲା ସଭାପତି, ଜଣେ ସାହିତ୍ୟିକ।
ଆଜି ଆସି ପହଞ୍ଚନ୍ତି ଆପଣ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର ନଡ଼ିଆବରାଇ ପଞ୍ଚାୟତରେ ଯେଉଁ ନଡ଼ିଆବରାଇ ହାଇସ୍କୁଲରେ ଏଠି ଯେଉଁ ସ୍ୱାସ୍ଥ୍ୟ ମେଳା ହେଉଛି, ସେ ସମ୍ପର୍କରେ ଆପଣ ଜଣେ ସାମ୍ବାଦିକ ହିସାବରେ କ'ଣ ଆମର ଜନସାଧାରଣଙ୍କୁ ବାର୍ତ୍ତା ରଖିବେ?
ଜନସାଧାରଣଙ୍କୁ ବାର୍ତ୍ତା ରଖିବି ଏତିକି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ପାଇଁ ଆଜି ଗରଦପୁର ନଡ଼ିଆବରେଇରେ ଯେଉଁ ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଉଛି ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ, ଯାହା ଏଠି ଗରିବ ଅସହାୟ ଲୋକମାନଙ୍କୁ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ତାହା ଗରଦପୁର ବ୍ଲକ।